ତିନି ମନ୍ତ୍ରୀ ଓ ବିଧାୟକଙ୍କୁ କଳା ପତାକା ପ୍ରଦର୍ଶନ। ଭବାନୀପାଟଣାରେ ମନ୍ତ୍ରୀ ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ କଳା ପତାକା ଦେଖାଇଛନ୍ତି କଂଗ୍ରେସ କର୍ମୀ। ଆଜି ଭବାନୀପାଟଣା ନକଟିଗୁଡ଼ା ଛକରେ କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କ କାରକେଡ୍ ମଧ୍ୟକୁ ପଶି ଆସିଥିଲେ। ଏହାପରେ ସରକାର ବିରୋଧୀ ସ୍ଲୋଗାନ ଦେବା ସହ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲେ କଂଗ୍ରେସ କର୍ମୀ। କଳାହାଣ୍ଡିରେ ଉନ୍ନୟନ କାର୍ଯ୍ୟ ହେଉନଥିବା ଅଭିଯୋଗ କରିବା ସହ ବେରୋଜଗାରୀ ପ୍ରସଙ୍ଗକୁ ନେଇ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ତିନି ମନ୍ତ୍ରୀ ଓ ବିଧାୟକଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। କଂଗ୍ରେସ କର୍ମୀ କ'ଣ ଅଭିଯୋଗ କରିଛନ୍ତି ଏବଂ କ'ଣ ନାରାବାଜି କରିଛନ୍ତି? ପୁରା ଘଟଣା କେତେବେଳେ ଘଟିଛି ରାଜକୁମାର?
ଦେଖନ୍ତୁ ସୁପ୍ରିୟା, ଆଜି କଳାହାଣ୍ଡି ଜିଲ୍ଲାକୁ ସମସ୍ତ 12 ଜଣ ମନ୍ତ୍ରୀ ଆସିଛନ୍ତି। ଏହାରି ଭିତରେ ଆସନ୍ତାକାଲି ରହିଛି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନୀ ଉତ୍ସବ ଜୟପାଟଣାରେ ଅଛି। ଆଜି ସେଠି ପ୍ରସ୍ତୁତି ଚାଲିଛି। ଏତିକି ବେଳକୁ ମନ୍ତ୍ରୀମାନେ ଯାଉଥିଲେ ଭବାନୀପାଟଣାରୁ ବାହାରିକି ନକଟିଗୁଡ଼ା ଛକରେ ସେଠି କଂଗ୍ରେସ କର୍ମୀମାନେ ତୀବ୍ର ବିରୋଧ କରିଛନ୍ତି। କାହିଁକି ନା କଳାହାଣ୍ଡି ଜିଲ୍ଲାରେ ଏଥି ପୂର୍ବରୁ 2013 ମସିହାରେ ଗୋଟେ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ହେଇଥିଲା, ମେଗା ଲିଫ୍ଟ ପ୍ରୋଜେକ୍ଟ ହେଇଥିଲା କେସିଙ୍ଗାର ବୋରିଆ ଲଇତରା ଅଞ୍ଚଳରେ, କିନ୍ତୁ ସେଟା ବିଫଳ ରହିଛି। ଗୋଟିଏ ଥର ଏହି ପାଣି ଆସି ବନ୍ଦ ହେଇଯାଉଛି। ତାହାକୁ ବି କଂଗ୍ରେସ କର୍ମୀମାନେ ହୃଦୟଙ୍ଗମ କରିକି ବିରୋଧ କରିଛନ୍ତି। ଦ୍ୱିତୀୟ କଥା ହେଲା, ଏ ଯୋଉ ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନଙ୍କର ଧାନ ବିକ୍ରି ଠିକ ଭାବରେ ହେଇପାରୁନାହିଁ। ମଣ୍ଡିରେ କଟନୀ ଛଟନୀ ଚାଲିଛି, 7ରୁ 8 କିଲୋ କଟନୀ ଛଟନୀ ଚାଲିଛି। ଏହାକୁ ନେଇକି ମଧ୍ୟ କଂଗ୍ରେସ କର୍ମୀମାନେ ତୀବ୍ର ବିରୋଧ କରିକି ଆଜି କଳା ପତାକା ଦେଖେଇଛନ୍ତି। 3 ଜଣ ମନ୍ତ୍ରୀ ଯାଉଥିଲେ, ଯୋଉ ଯିଏକି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ଟୁକୁନି ସାହୁ ଏବଂ ମନ୍ତ୍ରୀ ସୁଶାନ୍ତ ସିଂ ଯାଉଥିବା ବେଳକୁ ନକଟିଗୁଡ଼ା ଛକରେ ସେମାନେ ତୀବ୍ର ବିରୋଧ କରିଛନ୍ତି, କଳା ପତାକା ପ୍ରଦର୍ଶନ କରିଛନ୍ତି। ଆଉ ତୀବ୍ର ସେମାନେ କଳାହାଣ୍ଡି ଯୋଉ ବିକାଶର ନାରା ଦଉଛି ବିଜେଡି ସରକାର ବୋଲିକି ସେମାନେ ଯୋଉ ଦାବି ରଖିଛନ୍ତି କଂଗ୍ରେସ ବାଲା, ତାକୁ ତୀବ୍ର ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। ସୁପ୍ରିୟା।
ଓକେ ରାଜକୁମାର, ଆପଣ ଯାହା କହୁଥିଲେ ଯେ ତୀବ୍ର ବିରୋଧ କରିଛନ୍ତି, ଉନ୍ନୟନ କାର୍ଯ୍ୟ ଠପ୍, ବେରୋଜଗାରୀ ପ୍ରସଙ୍ଗକୁ ମୁଦ୍ଦା କରି ଏହିଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଇଛି। ତେବେ ଏହାକୁ ନେଇ କାହାର କିଛି ପ୍ରତିକ୍ରିୟା ମିଳିପାରିଛି କି? ବିଜେଡି ଏବଂ କଂଗ୍ରେସ କାହାର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ ସୁପ୍ରିୟା, ଆମେ ବିଜେପି ତରଫରୁ ପ୍ରଦୀପ ନାୟକର ମତାମତ ନଉଥିଲୁ। ସେ କହୁଥିଲେ ଯୋଉ କଳାହାଣ୍ଡିକୁ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତାହାକୁ ସେ ସ୍ୱାଗତ କରିଛନ୍ତି। କିନ୍ତୁ ଯୋଉ କଳାହାଣ୍ଡିରେ 61 ଜଣ ବିଧାୟକ ଏବଂ ମନ୍ତ୍ରୀ ଯୋଉ 12 ଜଣ ଆସୁଛନ୍ତି, ଏ କୋଉଥିପାଇଁ ଆସୁଛନ୍ତି, କାହିଁକି ତାଙ୍କର ଏଇ ଯୋଉ ଗସ୍ତ ଏତେ ବିରାଟ ଆକାରରେ ହଉଛି, ତାହାକୁ ସେ ବି ବୁଝିପାରୁନାହାନ୍ତି। କିନ୍ତୁ ସମସ୍ତଙ୍କୁ ସେ ସ୍ୱାଗତ ଜଣାଇଛନ୍ତି ଏଥିପାଇଁ କି କଳାହାଣ୍ଡି ବିକାଶକୁ ଯୋଉ ପ୍ରଥମ ମେଗାଲିଫ୍ଟ ପାଇଁ ଆସନ୍ତି, କିନ୍ତୁ ଏତେ ଗୁଡ଼ିଏ ବିଧାୟକ ଆସିବାର କାରଣ କଣ ବୋଲି ସେ ବି ମତାମତ ରଖିଛନ୍ତି। ଏପଟେ କଂଗ୍ରେସ ତରଫରୁ ମଧ୍ୟ ସେମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି କି କାହିଁକି ଏତେ ରାଜନୀତିକରଣ କରାଯାଇ ଏତେ ସଂଖ୍ୟାରେ ମନ୍ତ୍ରୀ ବିଧାୟକ ଆସିବା ପ୍ରଥମ ଥର ପାଇଁ କଳାହାଣ୍ଡିକୁ ଆସୁଛନ୍ତି।
ଏତେ ସଂଖ୍ୟାରେ ମନ୍ତ୍ରୀ ବିଧାୟକଙ୍କ ଗସ୍ତକୁ ମଧ୍ୟ ବିରୋଧ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି କଂଗ୍ରେସ କର୍ମୀ ଏବଂ ନେତା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରାଜକୁମାର ସିଂଦେଓ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ମନ୍ତ୍ରୀ ଏବଂ ବିଧାୟକଙ୍କୁ ସେଠାରେ କଂଗ୍ରେସ କର୍ମୀ କଳାପତାକା ପ୍ରଦର୍ଶନ କରିଛନ୍ତି। ବେରୋଜଗାରୀ ଏବଂ ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟ ସେଠାରେ ଠପ୍ ହୋଇପଡ଼ିଛି ଏବଂ ଏହାକୁ ନେଇ ନାରାବାଜି ପ୍ରଦର୍ଶନ କରିବା ସହିତ କଳାପତାକା ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ।